ନମସ୍କାର, ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଆଳୁ ପୋଟଳ ତରକାରୀ ଗୋଟେ ରେସିପି ବନେଇକିରି ଦେଖାମି। ଆପଣମାନେ ତ ଜାଣନ୍ତି, ଆଳୁ ପୋଟଳ ତରକାରୀ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ରୁଟି ସାଙ୍ଗରେ ବି ଖାଇସନ୍ ଆଉ ଭାତ ସାଙ୍ଗରେ ବି ଖାଇସନ୍। ତ ପୋଟଳ ତରକାରୀ ବନାବା ଲାଗି ଦେଖୁନ୍, ମୁଇଁ ପୋଟଳକେ କାଟି ଦେଇଛେ ଆର୍ ଆଳୁକେ ବି କାଟି ଦେଇଛେ। ଆଳୁ ପୋଟଳ ତରକାରୀ ବନାଲେ ପୋଟଳକେ ଏଡ଼କି ଏଡ଼କି ସାଇଜ୍ କରି କାଟବେ ବୋଲେ ଗୋଟେ ପୋଟଳକେ ଦୁଇ ଫାଳ କରି କାଟଲେ ଭଲ ଲାଗ୍ସି ତରକାରୀରେ ପକାଲେ। ଆଉ ଆଳୁକେ ବି ଏଡ଼େ ସାଇଜ୍ରେ କାଟବେ ବୋଲେ ତରକାରୀ ଖାଇବା ଲାଗି ଭଲ ଲାଗ୍ସି। ପୋଟଳକେ ଧୋଇକି ଗୋଟେ ଅଲଗା ଜାଗାରେ ରଖିଦେମା। ମୁଇଁ ଆଳୁ ଆଉ ପୋଟଳକେ ଧୋଇ ସାରିଲିନ। ମୁଇଁ ଏଇଟା ଆଳୁ ଦୁଇଟା ନେଇଥିଲି ଆଉ ପୋଟଳ ତିନି ଚାରିଟା ନେଇଥିଲି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି ଅଧିକା ଆଳୁ ପୋଟଳ ବି ନେଇପାରିବେ। ଏବେ ଆଳୁ ପୋଟଳ ତରକାରୀ ବନାବା ଲାଗି ଗୋଟେ ମସଲାଟେ ବନାମା। ଏଇଟା ମୁଇଁ ଜିରା ଗୋଟେ ଚାମଚ ନେଇଛେ, ଧନିଆ ବି ଗୋଟେ ଚାମଚ ନେଇଛେ, ଏଇଟା ରସୁଣ 6-7 କୁଲା ନେଇଛେ, ଏଇଟା ଅଦା ନେଇଛେ, ଆଉ ଗୋଟେ ମୁଇଁ ଏଇଟା ପିଆଜକେ କାଟି ଦେଇଛେ। ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଛେ, ମୁଇଁ ସେଥିରେ ସବୁ ଦେଇଦେମି। ଶୁଖା ଲଙ୍କା ବି ଦୁଇଟା ଦେମା ଆଉ ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର ସେତ୍କି ପାଣି ଦେଇଦେମା। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଅନ୍ କରି ଗୋଟେ କଢ଼େଇଟେ ମୁଇଁ ଗରମ କରିଛେ ସେନୁ, ଆଉ ସେନେ ସୋରିଷ ତେଲ 2 ଚାମଚ ଦେଇଦେମା। ତେଲ ଗରମ ହେଇଗଲାନ, ଆଳୁ ପୋଟଲକେ ଦେଇଦେମା। ହଳଦୀ ଗୁଣ୍ଡ ଦେଇଦେମା, ଟିକେ ଲୁଣ ବି ଦେଇଦେମା। ଆଳୁକେ ଏବେ ଭାଜମା। ମୁଇଁ ପୋଟଳ ଆଳୁକେ ଗୋଟେ ହେନେ ମିଶେଇକି ଭାଜୁଛେ। ଆପଣମାନେ ଚାହିଁଲେ ଆଳୁ ପୋଟଳକେ ଅଲଗା ଅଲଗା କରି ବି ଭାଜି ପାରିବେ। 4-5 ମିନିଟ୍ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ପୋଟଳ ଆଳୁକେ ଟିକେ ଭାଜିଦେମା। ଦେଖୁନ୍, ପୋଟଳ ଆଳୁ ଟିକେ ଟିକେ ସିଝି ହେଲାନ। ଆର୍ 2 ମିନିଟ୍ ଟିକେ ତାହାକେ କଭର କରିଦେମା। ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଳୁ ପୋଟଳକେ ଟିକେ ଭାଜିଦେମା। ଦେଖୁନ୍, ପୁରା ଆଳୁ ପୋଟଳ ଭାଜି ହେଇଗଲାନ, ଆଳୁ ବି ସିଝି ଗଲାନ ଦେଖୁନ୍, ଆଉ ପୋଟଳ ବି ଭଲସେ ଭାଜି ହେଇଗଲାନ। ତାହାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ଆଉ ଟିକେ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ସେଥିରେ ଆମେ ତେଜପତ୍ର, ଜିରା, ଶୁଖା ଲଙ୍କା ସବୁ ମସଲାକେ ଦେଇଦେମା। ମୁଁ ପିଆଜ ଗୋଟେ କାଟି ଦେଇଛେ, ସେ ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜିଦେମା। ପିଆଜ ଭଲସେ ଭାଜି ହେଇଗଲାନ, ଆମେ ସେଥିରେ ଏବେ ସେ ମସଲାକେ ଦେଇଦେମା। ଆଉ ତାହା ଟିକେ ଭାଜିଦେମା। ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା। କଲର୍ ଦିଶବା ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେମା। ମସଲାକେ ଟିକେ ଭାଜିଦେମା। ଟମାଟୋଟେ କାଟି ଦେଇଛେ, ସେ ଟମାଟୋକେ ଏବେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ଆମେ ଟିକେ କମ୍ ଲୁଣ ଦେମା, କାହିଁକି ଆଳୁ ପୋଟଳ ଭାଜିଲା ଲାଗି ଟିକେ ଲୁଣ ଦେଇ ଦେଇଥିଲା, ସେଥିଲାଗି କମ୍ ଲୁଣ ଟିକେ ଦେମା। ଟମାଟୋକେ ଟିକେ ଭାଜମା। ଟମାଟୋ ଭଲସେ ଭାଜି ହେଲାନ ଆର୍ ମସଲା ବି ଭଲସେ ଭାଜି ହେଇଗଲାନ, ଟମାଟୋ ବି ସିଝି ଗଲାନ। ସେଥିରେ ସେ ପୋଟଳ ଆଳୁକେ ଦେଇଦେମା ଆଉ ତାହାକେ ଟିକେ ଭଲସେ କଷିଦେମା। ଏଥିରେ ଆମେ ଗରମ ପାଣି ଦେମା। ଆପଣମାନେ କେବେ ଥଣ୍ଡା ପାଣି ନାଇଁ ଦେବେ, ଗରମ ପାଣି ଦେବେ। ଗରମ ପାଣି ଦେଲେ ଟିକେ ତାର ଟେଷ୍ଟ ଟିକେ ଅଲଗା ଲାଗ୍ସି। ତାହାକେ ଟିକେ ଭଲସେ ଘାଣ୍ଟି ଦେମା। ତାହାକେ ଟିକେ 2-3 ମିନିଟ୍ ଟିକେ ଛାଡ଼ିଦେମା ଫୁଟବା ଲାଗି। ସେ ପାଣିଟା ଫୁଟିଗଲାନ, ସେଥିରେ ଟିକେ ଧନିଆ ପତ୍ର ଦେଇଦେମା।
ଘାଣ୍ଟି ଦେମା ତାହାକେ। ଆପଣମାନେ ଦେଖିପାରୁଥିବେ, ପୋଟଳ ଆଳୁ ତରକାରୀ ହେଇଗଲାନ। ଦେଖବାର୍ ଲାଗି କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ପୋଟଳ ଆଳୁ ତରକାରୀ ରେସିପିଟା କେନ୍ତା ଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।